ମୟୂରଭଞ୍ଜ ଜିଲ୍ଲାରେ ରହିଛି ଅସରନ୍ତି ପର୍ଯ୍ୟଟନସ୍ଥଳୀ। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନିକୃତ ମନୋଭାବ ଯୋଗୁଁ ଆଜି ତାର କାର୍ଯ୍ୟକାରୀ ହୋଇପାରୁନି। ନିକଟରେ ସାରସକଣା ଠାରୁ 15 କିଲୋମିଟର ଦୂରରେ ରହିଛି କାଣ୍ଡିଆ ଜଳପ୍ରପାତ ଏବଂ ସାରସକଣା ଠାରୁ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣକୁଣ୍ଡଠାରେ ରହିଛି ବ୍ରାହ୍ମଣକୁଣ୍ଡ, ଯାହାକି ରାସ୍ତା ଏବଂ ପାନୀୟ ଜଳର ସମସ୍ୟା ରହିଛି, ଯେଉଁଠିକି ପର୍ଯ୍ୟଟନ ଯେଉଁ ଲୋକମାନେ ଯାଉଛନ୍ତି ସେମାନେ ଅନେକ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତେବେ ଆମେ ସିଧାସଳଖ ଆପଣମାନଙ୍କୁ ମୁଁ ନେଇଯିବି ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣକୁଣ୍ଡ ଗ୍ରାଉଣ୍ଡ ଜିରୋକୁ।
ମୟୂରଭଞ୍ଜ ଜିଲ୍ଲା ଅସରନ୍ତି ପର୍ଯ୍ୟଟନସ୍ଥଳୀର ଗନ୍ତାଘର ହୋଇଥିଲେ ସୁଦ୍ଧା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଜିଲ୍ଲାରେ ଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକର ପ୍ରକୃତ ବିକାଶ ହୋଇପାରୁନି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ବାଙ୍ଗିରିପୋଷି ବ୍ଲକର ଅନତି ଦୂର ଘଞ୍ଚ ଜଙ୍ଗଲ ଘେରା ଭିତରେ ଥିବା ବ୍ରାହ୍ମଣକୁଣ୍ଡ ଜଳପ୍ରପାତ। ପଥରର କର୍କଶ ଛାତିକୁ ଚିରି ଚଟାଣ ଉପରେ ପ୍ରବାହିତ ହୋଇ ଏହାର ଜଳଧାରା କୁଳୁକୁଳୁ ନାଦରେ ବହି ଚାଲିଛି। ଆଉ ସେହି ହ୍ରଦରେ ବିରାଟ ବିରାଟ ମାଛଙ୍କ ସୁନ୍ଦର କ୍ରୀଡ଼ା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଛି। ହେଲେ ସେଠାକୁ ପିକନିକ କରିବା ପାଇଁ ଯାଉଥିବା ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି।
ଫାଷ୍ଟ ତ ଆମେ ପଚାରି ପଚାରି ଆସିଲୁ, କୁଆଡ଼େ ସିମ୍ବଲ କିଛି ନଥିଲା। ଗୋଟେ ଜାଗାରେ, ଗୋଟେ ଦୁଇଟା ଜାଗାରେ ଅଛି ଯେ, କିନ୍ତୁ ବହୁତ ଟର୍ଣ୍ଣିଂ ଅଛି ନା, ତ ସେଟା ପାଇବା ପାଇଁ ଆମକୁ ଅସୁବିଧା। ଲୋକଙ୍କୁ ପଚାରି ପଚାରି ବହୁତ ଜାଗାରେ ଆସିଲୁ। ତ ସେଟା ଯଦି ରହିବ, ଗୋଟେ ଗୋଟେ ଜାଗାରେ ସିମ୍ବଲ ରହିବ କି ମାର୍କ ରହିବ, ଏଇଆଡ଼େ ଇଆଡ଼େ ଯାଅ, ତ ଆମେ ପହଞ୍ଚି ପାରିଥାନ୍ତୁ ଆରାମରେ, ଜଲ୍ଦି ପହଞ୍ଚିଥାନ୍ତୁ।
ତେବେ ମ୍ୟାଡ଼ାମ୍, ଏଇ ଯେଉଁ ପିକନିକ୍ ସ୍ପଟ୍ରେ ଆସି ପହଞ୍ଚିଲା ପରେ ଏଇଠି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନା, ଏଠି ପରିବେଶ ସବୁ ଭଲ ଅଛି, କିନ୍ତୁ ଡଷ୍ଟବିନ୍ ନାହିଁ, ଅପରିଷ୍କାର ହେଉଛି ସବୁଆଡ଼େ। ସମସ୍ତେ ପତ୍ର ପକାଉଛନ୍ତି, ସମସ୍ତେ ଆସୁଛନ୍ତି ତ ପକେଇବେ ନା। ତ ଗୋଟେ ଜାଗାରେ ଥିଲେ ଏତେ ଦୂଷିତ ହୋଇନଥାନ୍ତା।
ତେବେ ମ୍ୟାଡ଼ାମ୍, ପାଣିର ସମସ୍ୟା କିଭଳି ରହିଛି?
ପାଣି ତ ଯାହା ଏଇ ଆମେ ସେ ଝରଣା ପାଖରୁ ଆଣୁଛୁ, ପିଇବା ପାଣି ପାଇଁ ଆମକୁ ନେଇକି ଆମକୁ ଆସିବାକୁ ପଡୁଛି।
ତେବେ ନିଶ୍ଚିତ ଭାବରେ ଏଇ ଜାଗାରେ ଗୋଟେ ଆପଣଙ୍କର ମାନେ ନଳକୂଅର ଆବଶ୍ୟକତା ପଡ଼ିଛି।
ନିହାତି।
ପାଣିର ସମସ୍ୟା ଯେଉଁ ରହିଛି।
ରହୁଛି, ମାନେ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ ହେଇଗଲାଣି, ମାନେ ସମସ୍ତେ ଆସିବେ, ସମସ୍ତେ କରିବେ, ତା ପାଇଁ ପିଇବା ପାଣିର ବ୍ୟବସ୍ଥା ରହିବା ଦରକାର।
ତେବେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଯେହେତୁ ମୟୂରଭଞ୍ଜବାସୀ ଆମେ, ଗୋଟେ ହେଉଛି ଜାଗାରେ ସମସ୍ତେ ଆସୁଛନ୍ତି, ପିକନିକ୍ କରୁଛନ୍ତି, ମାନେ ସବୁ ସୁବିଧା ରହିବା ଦରକାର। ଗୋଟେ ଟଏଲେଟ୍ ରହିବା ଦରକାର ବାହାରେ, ମାନେ ଝିଅ ପିଲାମାନେ ଆସୁଛନ୍ତି, ସବୁ ଛୋଟ ଛୁଆ ଆସୁଛନ୍ତି, ଟଏଲେଟ୍ ଥିବା ଦରକାର, ପିଇବା ପାଣିର ସୁବିଧା ଥିବା ଦରକାର, ଡଷ୍ଟବିନ୍ ଥିବା ଦରକାର। ତ ତାକୁ ମଝିରେ ମଝିରେ କ୍ଲିନ୍ ରଖିଲେ, ସେମାନେ ଏଣ୍ଟ୍ରି ଫି ନେଉଛନ୍ତି, ସବୁ କିଛି ହେଉଛି, ଗେଟ୍ ଅଛି, ସବୁ ହେଉଛି, ତ ଏଟା ବି ହେଇପାରିଲେ ଭଲ ହୁଅନ୍ତା।
ଧନ୍ୟବାଦ।
ତେବେ ଏଠାରେ ଚିରସ୍ରୋତା ଝରଣା ଭାବରେ ପାଣି ବହି ଆସି ପ୍ରାୟ 20 ଫୁଟ ତଳେ ଏକ ପଥର ଚଟାଣ ଉପରେ ଅବିଶ୍ରାନ୍ତ ଗତିରେ ପଡ଼ି ହ୍ରଦ ସୃଷ୍ଟି କରିଛି। ଏପରିକି ଗଭୀର ଗଣ୍ଡ ସୃଷ୍ଟି ହୋଇଥିବା ବେଳେ ଏହି ଗଣ୍ଡ ସ୍ଥାନୀୟ ଅଞ୍ଚଳରେ ବ୍ରାହ୍ମଣ କୁଣ୍ଡ ଭାବେ ପରିଚିତ। ତେଣୁ ପ୍ରାୟତଃ ଶୀତ ଋତୁ ଆସିଲେ ପର୍ଯ୍ୟଟକମାନେ ବ୍ରାହ୍ମଣ କୁଣ୍ଡର ମନୋରମ ଦୃଶ୍ୟ ଦେଖିବାକୁ ଛୁଟି ଆସନ୍ତି। ପାହାଡ଼ ଘେରା ଶାନ୍ତ ପରିବେଶ ସାଙ୍ଗକୁ ବିସ୍ତୀର୍ଣ୍ଣ ଚଟାଣ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। କିନ୍ତୁ ସେଠାକୁ ଗମନାଗମନର ବିଶେଷ ସୁବିଧା ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ସାର୍, ଏଇ ଯେଉଁ ବ୍ରାହ୍ମଣ ଯେଉଁ ଆଜି ଏଠି ଲୋକମାନେ ରାସ୍ତା ପାଉନାହାନ୍ତି ଆସିବା ପାଇଁ, ବିଭିନ୍ନ ସମସ୍ୟା ରହିଛି, ତାକୁ ଯଦି ଡେଭଲପ୍ କରାଯାଏ କେମିତି ହୁଅନ୍ତା?
ପୂର୍ବରୁ ଇଏ ଅବହେଳିତ ଅବସ୍ଥା ଥିଲା। 2 ଦିନ ସବ୍ କଲେକ୍ଟର, ମୁଁ ସେତେବେଳେ ସବ୍ କଲେକ୍ଟର, ବଡ଼ ଅଫିସର ଥିଲି। ଆମେ ଆସିଥିଲୁ ପିକନିକ୍ ସ୍ପଟ୍ ଦେଖିବା ପାଇଁ। ଆସିଥିଲୁ ବେଳେ ସବ୍ କଲେକ୍ଟର ସେଇଠୁ ସେ ରିକ୍ୱେଷ୍ଟ କରି ଗଭର୍ଣ୍ଣମେଣ୍ଟକୁ ଗୋଟେ ଚିଠି ଲେଖିଲେ, ଏଟାକୁ ବ୍ରାହ୍ମଣ କୁଣ୍ଡଟାକୁ ଡେଭଲପ୍ କରାଯାଉ। ସେଥିରୁ ସରକାର କିନ୍ତୁ ତାଙ୍କ ଚିଠି ଉପରେ ସିଏ ହୃଦୟ ହେଇକି 40 ଲକ୍ଷ ଟଙ୍କା ଦେଇ କିଛି ଡେଭଲପ୍ ହେଇଛି। କିନ୍ତୁ ବର୍ତ୍ତମାନ ସେଟାକୁ ଯେମିତି ଓଡ଼ିଶା ସ୍ତର ଟୁରିଜମ୍ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରାଯାଉ, ସେ ଫୁଲ୍ ମାତ୍ରା ଡେଭଲପ୍ କଲେ ମୟୂରଭଞ୍ଜର ବାସୀର ଉନ୍ନତି ହେବ।
ଧନ୍ୟବାଦ।
ତେବେ ପିକନିକ ଋତୁରେ ଏଠାକୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ହେଲେ ବ୍ରାହ୍ମଣକୁଣ୍ଡ ଜଳପ୍ରପାତର ସୌନ୍ଦର୍ଯ୍ୟକରଣ ସହିତ ବିକାଶ କ୍ଷେତ୍ରରେ ସେପରି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। କେବଳ ସରକାରୀ ଅଧିକାରୀଙ୍କ ସହିତ ରାଜନେତାମାନଙ୍କ ଦୃଷ୍ଟି ଆକର୍ଷଣ ପରେ କେଇ ଖଣ୍ଡ ପିଣ୍ଡିକୁ ଛାଡ଼ିଦେଲେ ଅନ୍ୟ କୌଣସି ବିକାଶ କରାଯାଇ ନାହିଁ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ବ୍ରାହ୍ମଣକୁଣ୍ଡ ଜଳପ୍ରପାତକୁ ପ୍ରଶାସନିକ ସ୍ତରରେ ପର୍ଯ୍ୟଟନସ୍ଥଳୀର ମାନ୍ୟତା କେବେ ମିଳୁଛି, ଆଉ ଏଠାକୁ ଆସିବା ପାଇଁ ଗମନାଗମନର ରାସ୍ତା ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ କେବେ ହେଉଛି?
ତେବେ ସାର୍, ଏଇ ଯେଉଁ ବ୍ରାହ୍ମଣ କୁଣ୍ଡ ଯେଉଁକି ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଲୋକମାନେ ରାସ୍ତା ମାନେ ବାଙ୍ଗିରିପୋଷିରୁ ଏଠି ଆସିବା ପାଇଁ ଲୋକମାନେ ରାସ୍ତା ପାଉନାହାନ୍ତି। ବିଭିନ୍ନ ସମୟରେ ମଧ୍ୟ ଏଠି ମାନେ କୌଣସି ସୁବିଧା ନାହିଁ। ଯଦି ଏହାର ରକ୍ଷଣାବେକ୍ଷଣ ହେଇପାରନ୍ତା, ତାହେଲେ କେମିତି ହୁଅନ୍ତା ବୋଲି ଆପଣ ଭାବୁଛନ୍ତି?
ମୁଁ ଆଗରୁ କେବେ ବ୍ରାହ୍ମଣକୁଣ୍ଡ ଏଇ ପିକନିକ୍ ସ୍ପଟ୍କୁ ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଆଇଲି। ତେବେ ଆସିକି ଯାହା ଫିଲ୍ କଲି ଆଉ ଦେଖିଲି ଯେ ବହୁ ମାତ୍ରାରେ ଟୁରିଷ୍ଟ ଏଠିକୁ ଆସୁଛନ୍ତି, କିନ୍ତୁ ସେମିତି କିଛି ଡେଭଲପମେଣ୍ଟ ନାହିଁ। ଏଇ ଟୁରିଷ୍ଟ ସ୍ପଟ୍ଟାର ଗୋଟେ ଡେଭଲପମେଣ୍ଟ କିଛି ନାହିଁ। ତେବେ ମୁଁ ଯାହା ଶୁଣିଲି ଆସିକି ଯେ ଏଇ ସ୍ପଟ୍ ପାଇଁ 40 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ 2018 ମସିହାରେ ସାଙ୍କସନ୍ ହେଇଥିଲା। ତ ଦି ଦେନ୍ ସବ୍ କଲେକ୍ଟର ସେତେବେଳେ ଥିଲେ ଯାହା। ତ ସେଇ ଯେଉଁ ଟଙ୍କା ସାଙ୍କସନ୍ ହେଇଥିଲା, କିଛିଟା କାମ ହେଇଛି, ଫିଲ୍ କଲି, ଦେଖିକି କିଛି ଫିଲ୍ କଲି, କିଛି କାମ ହେଇଛି। ତେବେ ଆମର ମୟୂରଭଞ୍ଜ ତଥା ବ୍ରାହ୍ମଣକୁଣ୍ଡ ଏଇ ବାଙ୍ଗିରିପୋଷି ସବ୍ ଡିଭିଜନ ଅଣ୍ଡରରେ ଯେତିକି ଟୁରିଷ୍ଟ ସ୍ପଟ୍ ଅଛି, ଯଦି ମୟୂରଭଞ୍ଜ ପ୍ରଶାସନ ତରଫରୁ ଆଉ ଓଡ଼ିଶା ସରକାରଙ୍କ ପ୍ରଶାସନ ବିଭାଗ ତରଫରୁ କିଛିଟା ଉନ୍ନତି କରାଯାଆନ୍ତା, ତେବେ ଆଜି ଓଡ଼ିଶାର ନାମ ବାହାରକୁ ଯାଆନ୍ତା, ଅନ୍ୟ ରାଜ୍ୟ ଏବଂ ଦେଶର ବିଭିନ୍ନ ଅଞ୍ଚଳକୁ ମଧ୍ୟ ଯାଆନ୍ତା। ତେବେ ଆମେ ଆଶା କରୁଛୁ, ଯେହେତୁ ଆଜି ମୟୂରଭଞ୍ଜର ଝିଅ ରାଷ୍ଟ୍ରପତି, ମୟୂରଭଞ୍ଜର ଝିଅ ଆଜି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ, ମୟୂରଭଞ୍ଜର ଓଡ଼ିଶାର ପୁଅ ଆପଣଙ୍କର ଦି ଦେନ୍ ପ୍ରାଇମ୍ ମିନିଷ୍ଟର ମନମୋହନ ସିଂଙ୍କ ଜୋଇଁ, ତ ଆମେ ଆଶା କରୁଛୁ ଯେ ମୟୂରଭଞ୍ଜବାସୀଙ୍କ ତରଫରୁ ମୋର ପ୍ରଶାସନକୁ ଅନୁରୋଧ ତଥା ମୟୂରଭଞ୍ଜର ଜିଲ୍ଲାପାଳକୁ ବି ଅନୁରୋଧ, ଏ ବ୍ରାହ୍ମଣକୁଣ୍ଡ ତଥା ଅନ୍ୟାନ୍ୟ ଯେଉଁ ସବୁ ଆମର ଟୁରିଷ୍ଟ ସ୍ପଟ୍ ଅଛି ବାରିପଦା ପାଖାପାଖି ଏବଂ ମୟୂରଭଞ୍ଜ ଜିଲ୍ଲାର ଯଦି ଉନ୍ନତି କରାଯାଆନ୍ତା, ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀ ବି ଉପକୃତ ହୁଅନ୍ତେ ଏବଂ ତା ସହିତ ଓଡ଼ିଶା ନାମ ଏବଂ ଓଡ଼ିଶାର ପିକନିକ୍ ଯେତିକି ସବୁ ଆପଣଙ୍କର ଯେତିକି ଟୁରିଷ୍ଟ ପ୍ଲେସ୍ ଅଛି, ଅଲଗା ଜାଗାରେ ଆଦୃତ ହୁଅନ୍ତା।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।